ରାଜ୍ୟରେ ପୋଲିସମାନେ ସାଧାରଣ ଲୋକଙ୍କୁ କେମିତି ବ୍ୟବହାର କରିବେ? ଯେଉଁମାନେ ନିଜର ଦୁଃଖ ଏବଂ ଅଭିଯୋଗକୁ ନେଇ ଥାନାକୁ ଯାଉଛନ୍ତି, ସେମାନଙ୍କୁ ପୋଲିସ ବାବୁମାନେ କେମିତି ବ୍ୟବହାର କରିବେ, ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏସ୍ଓପି ଆଣିବାକୁ ଯାଉଛନ୍ତି। ଏବଂ ଏହାରି ଭିତରେ ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଘଟଣା ଥିଲା ଭରତପୁର କେସ୍, ଅର୍ଥାତ୍ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ପୋଲିସ ଦୁର୍ବ୍ୟବହାର କରିବା ଅଭିଯୋଗ ଘଟଣା ଯେତେବେଳେ ରାଜ୍ୟ ସାରା ଏବଂ ଦେଶରେ ହଟଚମଟ ସୃଷ୍ଟି କଲା, ତାପରେ ରାଜ୍ୟ ସରକାର ଏହି ଘଟଣାକୁ ପୁରା ସମ୍ବେଦନଶୀଳତାର ନେଇକରି ଏହାକୁ ନେଇ ଏକ ଏସ୍ଓପି ଆଣିବା ପାଇଁ ପରିକଳ୍ପନା କଲେ। କିନ୍ତୁ ବାସ୍ତବରେ ଏ ଏସ୍ଓପି କେତେ ଦୂର କାର୍ଯ୍ୟ କରିବ ଏବଂ ଏ ଏସ୍ଓପି କ'ଣ ହେବ, ପୋଲିସମାନେ କିପରି ଥାନାମାନଙ୍କରେ ଏହାକୁ ମାନିବେ ଏବଂ ସାଧାରଣ ଲୋକଙ୍କୁ ସଠିକ୍ ବ୍ୟବହାର କରିବେ, ଏ ତମାମ ବିଷୟରେ ଆମେ ସାଧାରଣ ଲୋକଙ୍କ ସହିତ ଭେଟିବା ଏବଂ ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବା। ଆପଣଙ୍କ ଅନୁସାରେ ଯେ ବର୍ତ୍ତମାନ ସିଚୁଏସନ୍ କ'ଣ ଏବଂ ପ୍ରକୃତରେ ଆପଣମାନେ ଚୋରକୁ ଅଧିକା ଡରନ୍ତି ନା ପୋଲିସକୁ ଜଣେ ଅଧିକା ଡରେ ନା, ଇଏ ପୁରା ସିଷ୍ଟମଟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, କଥାରେ ଅଛି, ଯଦି ଆପଣଙ୍କର ଚିହ୍ନା ନଥିବ ହସ୍ପିଟାଲରେ କୌଣସି ସୁଇପର, ତାହେଲେ ହସ୍ପିଟାଲରେ ଆପଣଙ୍କୁ ଗୋଟେ ବେଡ଼୍ ମିଳେନି। ଯଦି ଆପଣ କୋର୍ଟରେ ଗୋଟେ ଓକିଲ ଭଲ ଚିହ୍ନା ନଥିବ, ଆପଣଙ୍କର ଓକିଲ କାମ କୋର୍ଟରେ କାମ ହେଇପାରେନି। ସେଭଳି କଥାରେ ମଧ୍ୟ ଅଛି, ଯଦି ପୋଲିସ ଷ୍ଟେସନରେ ଆପଣଙ୍କର ପୋଲିସ ଷ୍ଟେସନରେ କିଛି ଚିହ୍ନା ନଥିବ, ଆପଣ ଯାଇଥିବେ ଏଫଆଇଆର୍ ଦେବା ପାଇଁ, ଆପଣଙ୍କ ନାଁରେ ଗୋଟେ ଏଫଆଇଆର୍ ହେଇଯାଇଥିବ। ଖାଲି ଭରତପୁର କଥା ନୁହେଁ ଆଜ୍ଞା, ଭାରତବର୍ଷରେ ବହୁତ ଜାଗାରେ ପୋଲିସର ଗୋଟେ ଜୁଲମ ନୀତିଟା ରହିଆସିଛି। ଜୁଲମ ନୀତିଟା ପୋଲିସର କରିବାର କାରଣ ବହୁତ କିଛି ହେଇପାରେ। ଆମେ ଆଜ୍ଞା ଯଦି ଆମେ ତ ଗୋଟେ ହାତେ ତାଳି ବାଜେନି, ଦୁଇ ହାତେ ତାଳି ବାଜେ। କିଛିଟା ପରିମାଣରେ ପୋଲିସ ଦାୟୀ, କେତେଟା ପରିମାଣରେ ନାଗରିକ ମଧ୍ୟ ଦାୟୀ। ଯଦି ଗଭର୍ଣ୍ଣମେଣ୍ଟ କିଛି ଏସ୍ଓପି ତିଆରି କରୁଛନ୍ତି ଏବଂ ଏସ୍ଓପିଟା ଯଦି ଲୋକାଭିମୁଖୀ ହୋଇପାରିବ ଏବଂ ଲୋକଙ୍କ ପାଇଁ ହେଇପାରିବ ଏବଂ ଯଦି ସେ ଏସ୍ଓପିଟାକୁ ଜରିଆରେ ଯଦି ଆମେ ଗୋଟେ ଶୃଙ୍ଖଳିତ ଷ୍ଟେସନକୁ ଚଲେଇ ପାରିବା, ଏଇଟା ଗୋଟେ ସାଧୁପଯୋଗ ପଦକ୍ଷେପ। ଆମେ ଏଟାକୁ ସାଧୁବାଦ ଦେବୁ ଗଭର୍ଣ୍ଣମେଣ୍ଟକୁ। କିନ୍ତୁ କଥା ହେଲା, ଏଇଟା କେତେ ପରିମାଣରେ ପରିଚାଳନା ହେଇପାରିବ, କେତେ ପରିମାଣରେ ଏସ୍ଓପିଟାକୁ ସେମାନେ ପ୍ରଚଳିତ କରିପାରିବେ, ସେଇଟା ଗୋଟେ ଆଜ୍ଞା କ୍ୱେଶ୍ଚିନେବଲ୍ ଡିବେଟ୍। ଆଶା କରିବା ଯଦି ଗଭର୍ଣ୍ଣମେଣ୍ଟ କିଛି ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ତାକୁ କୌଣସି ପ୍ରକାର ସମସ୍ତଙ୍କୁ ନେଇକିନା ଗୋଟେ ଏସ୍ଓପି ତିଆରି କରିବେ ଏବଂ ଏସ୍ଓପିଟା ଲୋକାଭିମୁଖୀ ହେଇପାରିବ, ମୋ ମତରେ ଏଇଟା ଗୋଟେ ଭଲ ଭଲ ପଦକ୍ଷେପ ହେବ।
ସରକାର ଗୋଟେ ଏସ୍ଓପି ଆଣୁଛନ୍ତି ଯେ କେମିତି ପୋଲିସ ବ୍ୟବହାର କରିବେ ଜଣେ ସାଧାରଣ ଲୋକ ଯେତେବେଳେ ନିଜର ଦୁଃଖ ନେଇ ଅଭିଯୋଗ ନେଇକରି ଥାନାକୁ ଯାଉଛି।
ନମସ୍କାର ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନୂଆ ଗଭର୍ଣ୍ଣମେଣ୍ଟ ତରଫରୁ, ମୋହନ ମାଝୀ ସରକାରଙ୍କ ତରଫରୁ। ଭରତପୁର ଘଟଣା ପରେ ଏଇ ସ୍ୱଳ୍ପ କିଛି ଦିନ ବ୍ୟବଧାନ ମଧ୍ୟରେ କୌଣସି ଗୋଟେ କାରଣବଶତଃ ମୋତେ ଗୋଟେ ଥାନାକୁ ଯିବା ପାଇଁ ପଡ଼ିଲା। ସେଠି ପ୍ରତ୍ୟେକଟି କ୍ଷେତ୍ରରେ ମାନେ ଲେଡ଼ିଜ୍ମାନଙ୍କ ପାଇଁ ବା ନାରୀମାନଙ୍କ ପାଇଁ, ମା ଭଉଣୀମାନଙ୍କ ପାଇଁ ସେମାନେ ସଦାବେଳେ ସଜାଗ ରହୁଛନ୍ତି, ତତ୍ପର ରହୁଛନ୍ତି, ତାଙ୍କୁ ସମ୍ମାନ ଜଣାଉଛନ୍ତି, ଭଲ ବ୍ୟବହାର କରୁଛନ୍ତି।
ଭଲ ବ୍ୟବହାର।
ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ନାଇଁ, ଏଇଟା ଏବେ ପରିବର୍ତ୍ତନ ବୋଧହୁଏ ହେଇଛି, ଆଗରୁ ସେତେଟା ଏମିତି
ନାଇଁ, ମୋ ଦେଖିବାରେ ହୁଏତ ମୁଁ ଏମିତି ସଦାବେଳେ ଯାଏନି କେତେବେଳେ ଥାନାକୁ, ଷ୍ଟେସନକୁ।
କିନ୍ତୁ ଏବେ ନିକଟ ଅଭିଜ୍ଞତା।
ଏଇ ନାଇଁ, ନିକଟ ଭବିଷ୍ୟତରେ ମୁଁ ଥରେ ଦୁଇଥର ଗଲିଣି। ଇଭିନ୍ ପୁରୁଷମାନଙ୍କୁ ବି ନୁହଁ, ସବୁ କ୍ଷେତ୍ରରେ ମାନେ କୋଅପରେଟ୍ କରୁଛନ୍ତି, ତତ୍ପର ରହୁଛନ୍ତି। ବିଶେଷ କରି ନାରୀମାନଙ୍କ ପ୍ରତି ବି ସେମାନେ ସଚେତନ।
ନାରୀଙ୍କ ପ୍ରତି ଟିକେ ପୋଲିସଙ୍କର ଡର ହେଇଗଲାଣି ବୋଧେ, ମାନେ କାଳେ କ'ଣ ହେଇଯିବ।
ଶୁଣନ୍ତୁ, ଯେମିତି ମୁଦ୍ରାର ଦୁଇଟା ପାର୍ଶ୍ୱ ଅଛି, ସେମିତି ଆମର ମାନେ ସମାଜର ସ୍ଥିତି ଅନୁସାରେ ସେମାନଙ୍କର ଯେଉଁ ପ୍ରକାର କର୍ତ୍ତବ୍ୟ ଥିଲା ପୂର୍ବରୁ, ଏବେ ସେମାନେ ଆଉ ଟିକେ ତତ୍ପର ହେଇଯାଇଛନ୍ତି। କିଛିଟା ଇନସିଡେଣ୍ଟ ଘଟୁଛି ଯେଉଁଟାକି ସେମାନଙ୍କ, ଆମେ ତ ବର୍ତ୍ତମାନ ସୁଦ୍ଧା ବି ଦ୍ୱନ୍ଦ୍ୱ ଭିତରେ ଅଛୁ, ସେଠି ଭୁଲ କାହାର ଠିକ୍ କାହାର। ଭରତପୁର ଘଟଣାରେ ଯାହା ବି ହଉ, ଏଇଟା କାହାକୁ ଲେସନ୍ ଯାଉଛି ମୁଁ ଜାଣିନି। ଥାନାଧିକାରୀଙ୍କ ଉପରେ ଷ୍ଟେପ୍ ନିଆଯାଇଛି, ତାଙ୍କୁ ବଦଳି କରାଯାଇଛି, ଅସାମାଜିକ ଗୋଷ୍ଠୀଙ୍କୁ ଆରେଷ୍ଟ ବି କରାଯାଇଛି, ତାପରେ ସେମାନେ ବେଲ୍ରେ ବି ଯାଇଛନ୍ତି।
କିନ୍ତୁ କିଛି କାଂଶରେ ଇଏ ଥାନା କ୍ଷେତ୍ରରେ କିଛି ପରିବର୍ତ୍ତନ ହେଇଛି।
ନିଶ୍ଚିତ ଭାବରେ।
ପ୍ରକୃତରେ ଆପଣ ପୂର୍ବ ସ୍ଥିତିରେ କ'ଣ ଅନୁଭବ କରିଥିଲେ, ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଏସ୍ଓପି ଆସିବାକୁ ଯାଉଛି ତାକୁ ନେଇକା ଆପଣଙ୍କ ମତାମତ କ'ଣ?
ଆଗରୁ ଏଇ ଜିନିଷଟା ହେଉନଥିଲା, ପୂର୍ବ ଗଭର୍ଣ୍ଣମେଣ୍ଟ ଏ ଜିନିଷ ହେଉନଥିଲା, ଗୋଟେ ମନମାନି ଚାଲିଥିଲା। ଗୋଟେ ମାନେ କହିବାକୁ ଗଲେ ଗୋଟେ ଅଫିସର ଟପ୍ ଲେବୁଲରୁ ଲୋ ଲେବୁଲ୍ ପର୍ଯ୍ୟନ୍ତ, ବଟମ୍ରେ ପୁରା ଅଫିସର ପୋଲିସ ପର୍ଯ୍ୟନ୍ତ ସମସ୍ତେ ଗୋଟେ ମାନେ ମନମାନି ଚାଲିଥିଲା। ଗୋଟେ ମାନେ କ'ଣ ତାକୁ କହନ୍ତି, ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ମନମୁଖୀ ଶାସନ ଆଉ ଜୁଲୁମ ଚାଲିଥିଲା ଗୋଟେ। ଆଉ ତେଣୁ ବର୍ତ୍ତମାନ ଆମେ ଯେଉଁ ଆଶା ରଖିଲୁ କାହିଁକି ଏତିକି ଯେ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଯେଉଁ ଏସବୁ ଆଣିବ, ଏଇଟା ଗୋଟେ ବହୁତ ବଡ଼ ଜିନିଷ କଲେ ତ। ଆଉ ବର୍ତ୍ତମାନ ପୋଲିସ ପ୍ରତି ଲୋକଙ୍କର ଗୋଟେ ଆଶା ଆସିବ, କିନ୍ତୁ ଆଗରୁ ସେତିକି ରହୁନଥିଲା। ଲୋକ ଗଲେ ଗୋଟେ ଭୟ କରୁଥିଲା, କାରଣ କଥା ଆମର ରହୁନି, ଲୋକ କହିଲେ ବି କଥା ରହୁନଥିଲା। ହଁ।
ଅନେକ ସମୟରେ ଆପଣ ହୃଦୟଙ୍ଗମ କରିଛନ୍ତି କି ଯେ ପୋଲିସ ଦୁର୍ବ୍ୟବହାର କରନ୍ତି, ପୋଲିସ ମାନେ ଗଲେ କୌଣସି ଅଭିଯୋଗ ନେଇ, କଷ୍ଟ ନେଇକି, ଦୁଃଖ ନେଇ ଗଲେ ମାନେ ଦୁର୍ବ୍ୟବହାର କରନ୍ତି, ହେଇ ବସ ଇଏ କର, ଏମିତି?
ନିଶ୍ଚିତ ଭାବରେ ଏଇଟା ପୂର୍ବ ଇଏରେ ବହୁତ କେସ୍ ଆମେ ଏମିତି ଦେଖିଛୁ, ଯେଉଁଟାକି ମାନେ ସେଟା କହିଲେ ନ ସରେ। କିନ୍ତୁ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ନେଲେ, ନିଶ୍ଚିତ ୟାର ମାନେ ଗୋଟେ ଦୃଢ଼ ଆଶା ଅଛି, ନିଶ୍ଚିତ ୟାର ଭଲ ପଦକ୍ଷେପ ହେବ ଏବଂ ଲୋକଙ୍କର ଗୋଟେ ଆଶା ଆସିବ ଯେ ନାଇଁ, ଆମେ ଗଲେ ଆମର କଥା କିଛି ରହିବ। କିନ୍ତୁ ସେଇଟା ପୂର୍ବରୁ ଏଇ ଜିନିଷଟା ହେଉନଥିଲା।
ଆପଣ ଜଣେ ସାଧାରଣ ଲୋକ ହିସାବରେ କହିଦେବା ପାଇଁ ଚାହିଁବେ କି, ଆପଣଙ୍କ ମତାମତ ଗୋଟେ ଦେବେ କି ଯେ ପ୍ରକୃତରେ ଗୋଟେ ଏସ୍ଓପି କେମିତି ହେବା ଦରକାର, ଅର୍ଥାତ୍ ଯେ ପୋଲିସ କେମିତି ଗୋଟେ ସାଧାରଣ ଲୋକଙ୍କୁ ବ୍ୟବହାର କରିବା ଦରକାର ଥାନାରେ?
ଦେଖନ୍ତୁ, ଯେଉଁ ଏସ୍ଓପି ଆଣିଛନ୍ତି ତାର ତ ନିୟମାବଳୀ କ'ଣ କରିବେ ଆମେ ତ ପୁରା ଭାବେ ଜାଣିନୁ, କିନ୍ତୁ ମୋର ନିଜସ୍ୱ ମତ ହିସାବରେ ମୁଁ କହିବାକୁ ଏତିକି ଚାହୁଁଛି ଯେ ବୟସ୍କ ଲୋକ ଯାଆନ୍ତୁ କି ମଧ୍ୟମ ବର୍ଗର ଲୋକ ଯାଆନ୍ତୁ କି କଲେଜ ପିଲା ବି ଯାଆନ୍ତୁ, ଯିଏ ବି ଯାଆନ୍ତୁ, ତାଙ୍କୁ ପୋଲିସ ଉତ୍ତମ ବ୍ୟବହାର ଦେଖାଇବା ଦରକାର। ଏବଂ ମାନେ ଲୋକ ଆପ୍ରିସିଏଟ୍ ହେବେ ଯେ ନାଇଁ, ଆମେ ଗଲୁ, ଆମ କଥା ଆଇଆଇସି ରଖିଲେ। ସେ ସେଠି ଆଉ କିଛି ମାନେ ଯେ ମୋର ବାଛ ବିଚାର, ମୋର ଇଏ ଅଫିସର, ମୋର ସିଏ ଅଫିସର ଚିହ୍ନା, ମୋର ଇଏ ମନ୍ତ୍ରୀ ଚିହ୍ନା, ସେଗୁଡ଼ା ସେଠି ଚଳିବନି। ପୋଲିସ ତାର କାର୍ଯ୍ୟାନୁଷ୍ଠାନ କରିବ। ସେ ତେଣୁ ଯିଏ ବି ହେଇଥାଉ, ସେ ତେଣୁ ମନ୍ତ୍ରୀଙ୍କ ପୁଅ ହୁଅନ୍ତୁ କି ସେ ମାନେ ଏମ୍ଏଲ୍ଏଙ୍କ ପୁଅ, ସେଥିରେ କିଛି ନାହିଁ, କି ଆଇଏଏସ୍ ଅଫିସରଙ୍କ ପୁଅ ହୁଅନ୍ତୁ, କେସ୍ଟାକୁ ଦୃଢ଼ ଭାବେ ନିଅନ୍ତୁ ଏବଂ ତାକୁ ନିୟମ ହିସାବରେ କାମ କରନ୍ତୁ। ସେତିକି ଆମେ ଆଶା ରଖୁଛୁ, ନିଶ୍ଚିତ ଏଇଟା ହେବ। ଆଉ ଏଇ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ହେବ ବୋଲି ଆମେ ନିଶ୍ଚୟ ଆଶା ରଖିଛୁ, ଏଇଟା ନିଶ୍ଚୟ ହେବ।
ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏସ୍ଓପି ଆଣିବେ, ଲୋକଙ୍କୁ କେମିତି ଆଚାର ବ୍ୟବହାର କରିବେ, ତାଙ୍କ ସହିତ ଯୋଡ଼ି ହେବେ, ତାଙ୍କ କେସ୍ର ସମାଧାନ କରିବେ। କିନ୍ତୁ ବାସ୍ତବିକ ପୂର୍ବ ସ୍ଥିତି, ଏବେ ସ୍ଥିତି ଏବଂ ଆଗକୁ ହେଲେ କ'ଣ ହେଇପାରିବ ବୋଲି ଆପଣଙ୍କ ଦୃଷ୍ଟି?
ନାଇଁ, ଗୋଟା ଦେଖନ୍ତୁ, ଥାନାରେ ପୋଲିସ ଅଧିକାରୀଙ୍କ ବ୍ୟବହାର ନେଇକି ଆଗରୁ ଗୋଟେ ଗାଇଡ଼ଲାଇନ୍ ଅଛି, ନିର୍ଦ୍ଦେଶନାମା ଅଛି। କିନ୍ତୁ ଏଇ ଯେଉଁ ଘଟଣାରେ ପୋଲିସ ସେନା ଅଧିକାରୀଙ୍କ ସହିତ ମୁଁ ଭାବୁଛି ଯେଉଁ ବ୍ୟବହାର ନେଇକି ଏବଂ ସେନା ଅଧିକାରୀଙ୍କ ସହିତ ବ୍ୟବହାର ନେଇକି ଏଠି ଏସ୍ଓପିର ଆବଶ୍ୟକତା ପଡ଼ୁଛି। ଆକ୍ଚୁଆଲି ଆପଣ ଏଭଳି ଭାବରେ ଟ୍ରିଟ୍ କରିପାରିବେନି ଗୋଟେ ସେନା ଅଧିକାରୀ ଥାନାରେ, ସେମାନଙ୍କ ପ୍ରତି ଏଭଳି ବ୍ୟବହାର ହେଇପାରିବ ନାହିଁ। ଏବଂ କ'ଣ ବ୍ୟବହାର ହେବା ଦରକାର, କିପରି ଭାବରେ ଆଚରଣ କରିବେ, ସେଇଥିପାଇଁ ଗୋଟେ ଏସ୍ଓପି କରିବାଟା ମୁଁ ହେଉଛି ଠିକ୍ ଆଚରଣ। କିନ୍ତୁ ନାଗରିକ ପାଇଁ, ସାଧାରଣ ନାଗରିକ ପାଇଁ ମଧ୍ୟ କିଭଳି ଭାବରେ ଥାନା ଅଧିକାରୀ କରିବ, ସେଥିପାଇଁ ଗୋଟେ ନିର୍ଦ୍ଦେଶନାମା ଅଛି, ସେଇଟା ଆଉଥରେ ମଧ୍ୟ ସେ ନିର୍ଦ୍ଦେଶନାମା ଦିଆଯିବା ଦରକାର।
ସାର୍, ଆପଣଙ୍କ ଦୀର୍ଘ ବର୍ଷର ଅଭିଜ୍ଞତା ଭିତରେ ଆପଣ ଦେଖିବେ ଯେ ଅନୁଭବ କରିଥିବେ ଯେ ପୂର୍ବରୁ ଯେଉଁଭଳି ଭାବରେ ଥାନା ଅଧିକାରୀମାନେ ବ୍ୟବହାର କରୁଥିଲେ, ପୂର୍ବରୁ ମଧ୍ୟ ଆମେ ଜାଣିଛେ ଯେ 2000 ମସିହା ପୂର୍ବରୁ ମଧ୍ୟ ଭଲ ବ୍ୟବହାର ମିଳୁଥିଲା, 2000 ମସିହା ପରଠାରୁ ବ୍ୟବହାରରେ ପରିବର୍ତ୍ତନ ହେଲା। ଏବଂ ଆପଣଙ୍କ ଦୃଷ୍ଟିଭଙ୍ଗୀରେ ସେମିତି କଥା ଅଛି କି ନାଇଁ, ପ୍ରକୃତରେ ଚୋର ଅପେକ୍ଷା ପୋଲିସକୁ ସାଧାରଣ ଲୋକମାନେ ଡରନ୍ତି?
ନାଇଁ, ସେଇଥିପାଇଁ ତ। କିନ୍ତୁ ଯଦିଓ ଆପଣ ଗଲା ସରକାର, ଯେତେବେଳେ ମୋ ସରକାର ସେମାନେ କଲେ, ଆପଣ ଦେଖିବେ ଯେଉଁଠି ମୋ ସରକାର ଯେଉଁ ଥାନାଟା ଇନକ୍ଲୁଡ଼ ହେଲା ଯେତେବେଳେ ମଧ୍ୟ ବି ସେଥିରେ ଥାନାରେ ଗୋଟେ ଗାଇଡ଼ଲାଇନ୍ଟା ଲେଖା ହେଇଥାଏ, କ'ଣ କ'ଣ ଆସିଲେ କ'ଣ ବ୍ୟବହାର କରିବ। ଆପଣ ଦେଖିଛନ୍ତି ନାଇଁ, ଅନେକ ଥାନାରେ ଲେଖା ହେଇଥିଲା, କିନ୍ତୁ ସେ ଅନୁସାରେ କ'ଣ ଆଚରଣ କରୁଥିଲେ? ଗୋଟେ ହଠାତ୍ ଆବଶ୍ୟକ, ଅତି ଆବଶ୍ୟକ ନ ପଡ଼ିଲେ କେହି ଥାନାକୁ ଯିବାକୁ ଚାହାନ୍ତିନି। କିନ୍ତୁ ଆମର ଯେଉଁ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ମଧ୍ୟ, ଇଭିନ୍ ଗୋଟେ ଆପଣ ଗାଡ଼ି ମଧ୍ୟ ଚୋରି ହେଲେ ଯଦି ଥାନାରେ ଯାଇକି ଏଫଆଇଆର୍ଟା ଆପଣ ନ କରିବେ, ଇନ୍ସୁରାନ୍ସ ବି କ୍ଲେମ୍ କରିପାରିବେନି। ତ ସବୁ ଜିନିଷରେ ପୋଲିସର ସାହାଯ୍ୟ ଲୋକଙ୍କର ଦରକାର, ପୋଲିସ ଲୋକ ଯାଆନ୍ତି ସେଥିପାଇଁକା। କିନ୍ତୁ ପୋଲିସକି ଯେତେ ପାରେ ସାଧାରଣ ଲୋକ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତି, କାରଣ ପୋଲିସ ଅନେକ ସମୟରେ ଥାନାରେ ଠିକ୍ ବ୍ୟବହାର କରେ ନାହିଁ। ଆଉ ବିଶେଷ ଭାବରେ ରାତିରେ କୌଣସି ଲୋକ ଯିବାକୁ, ବିଶେଷ ମହିଳାମାନଙ୍କୁ ଯିବା ପାଇଁ କୌଣସି ଜାଗାରେ ମଧ୍ୟ ସେମାନେ ସହଜରେ ଖୁସି ହୁଅନ୍ତି, ଅତ୍ୟନ୍ତ ବାଧ୍ୟତା ନହେଲେ କେହି।
କେହି ଯିବେନି।
ସାଧାରଣତଃ ଝିଅମାନେ ପୋଲିସକୁ ଟିକେ ଡରିଯାଆନ୍ତି କି ଚୋର ଅପେକ୍ଷା? କାରଣ ଚୋରଙ୍କୁ ଡରିବା କମ୍, ପୋଲିସକୁ ଅଧିକ ଡର ଥାଏ ଝିଅମାନଙ୍କର।
ସେଇଟା ତ ସତ କଥା ସାର୍, କାହିଁକିନା ଯେମିତିକି ପୋଲିସ ଷ୍ଟେସନ ଯିବା ପୂର୍ବରୁ ମାନେ ଡର ଲାଗେ। ସତ କଥା କହିବାକୁ ଗଲେ ବି ଡର ଲାଗେ, କାଳେ ସେମାନେ କେମିତି କ'ଣ ରିଆକ୍ସନ୍ କରିବେ, କ'ଣ କରିବେ, ତାଙ୍କର ବିହେଭିୟର ବି ଠିକ୍ ଆଉ ରହୁନି। ଯେମିତିକି ଆମେ ନର୍ମାଲ୍ ଚାହୁଁଛୁ କି ହଁ, ଆମେ ଗଲେ ପୋଲିସ ଷ୍ଟେସନ ଯେ ସେଠି କିଛି ନିର୍ଭୟରେ ଯିବୁ କି ହଁ, ପୋଲିସ ଆମକୁ ହେଲ୍ପ କରିବ ବୋଲିକିନି। ତା ମାନେ ଯେ ମନରେ ଦ୍ୱନ୍ଦ୍ୱ ୟା ସଙ୍କୋଚ ରଖିକିନି ଆମେ ଯିବୁ ଯେ ନାଇଁ, ଗଲେ କାଳେ ଆମ ଉପରେ କିଛି ପୁଣି ଓଲଟା ସେମାନେ କେସ୍ ଦଫା କରିଦେବେ କି ସେମାନେ ଯେଉଁମାନେ ଧରନ୍ତୁ ଆମେ ଯାହା ନାଁରେ ଯାଉଛୁ କେସ୍ ଦେବା ପାଇଁ, ଯଦି ଅପରପକ୍ଷ ସେମାନଙ୍କୁ କିଛି ମାନେ ପଇସା ପତ୍ର ଏମିତି ବି ଦେଇକିନି, ଆଜିକାଲି ହେଉଛି ଯାହା ସିଷ୍ଟମ୍, ତ ସେମିତି ବି କିଛି କରିକି ଡାଇଭର୍ଟ କରିପାରନ୍ତି, ଆମ ଉପରେ ପୁଣି ଓଲଟା କେସ୍ କରିଦେବେ। ତ ସେଥିପାଇଁ ପୋଲିସ ଷ୍ଟେସନ ଯିବା ପାଇଁ ତ ପ୍ରବଳ ଭୟ। ବରଂ କାହା ସହିତ ଝଗଡ଼ା ହେଉଛି କି ଯଦି ଆମକୁ କିଛି ଖରାପ କରି କହୁଛି, ଚୁପଚାପ ହେଇ ଘରେ ବସିଯାଅ, କିନ୍ତୁ ଆକ୍ସନ୍ ନିଅନି କି ତାଙ୍କଠୁ ଆଉ ରିଆକ୍ସନ୍ ଆମର ଦରକାର ନାହିଁ। ବହୁତ ଡର ପୋଲିସକି ଆଜ୍ଞା।
ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି ଗୋଟେ SOP ଆଣିବ ଯେ ପୋଲିସ ମାନେ ଭଲ ବ୍ୟବହାର କେମିତି କରିବେ ଏବଂ ଯେଉଁମାନେ ପ୍ରୋବ୍ଲେମ୍ ନେଇ ଯାଉଛନ୍ତି, ଅଭିଯୋଗ ନେଇ ଯାଉଛନ୍ତି, ତାକୁ କେମିତି ସଲ୍ୟୁସନ୍ କରାଯିବ।
ହଁ, ସେମାନେ ଯେମିତି ମାନେ ଆମର ବି ଥିଲା, ଏବେକାର କଥା ନୁହଁ, ମୁଁ କହୁଛି 1999, 2000 ମସିହା କଥା। ତ ସେତେବେଳେ ବହୁତ ଭଲ ଥିଲେ ସେମାନେ, ତାଙ୍କର ବ୍ୟବହାର ଭଲ ଥିଲା ଯେ ଗଲେ ହଁ କେହି ବି ଯାଆନ୍ତୁ, ଜଣେ ବଡ଼ ଲୋକ ଯାଉ ୟା ଜଣେ ମିଡ଼ିଲ୍ କ୍ଲାସ୍ ଯାଉ କି ଜଣେ ପୁରା ମାନେ ନୀଚ ସ୍ତରୀର ବ୍ୟକ୍ତି ଯାଆନ୍ତୁ, ତ ସେମାନେ ବସାଇକି ସେମାନଙ୍କୁ ପଚାରୁଥିଲେ ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି କ'ଣ ନାହିଁ। ଆଜ୍ଞା ଆପଣ ବସନ୍ତୁ, ହଉ ବୁଝିବା କ'ଣ ହେଇଛି। ଏବେ ହଉ ବୁଝିବା, ସିଏ ବୁଝିବା ଥିଲା ହଉ ବୁଝିବା, ଏବେ କହୁଛନ୍ତି ହଉ ବୁଝିବା। ମାନେ ବୁଝିବାରେ ତ ଏଇ ଡିଫରେନ୍ସ ଅଛି ନା, କହିବାରେ ଯେମିତିକି ଆମର ଖା ଭୁଞ୍ଜ ଗିଳି ତିନିଟା ଶବ୍ଦ ଆସୁଛି, ତେଣୁକରି ଖା କହିଲେ କେତେ ସୁନ୍ଦର ଲାଗୁଛି, ଭୁଞ୍ଜ କହିଲେ କେମିତି ଲାଗୁଛି, ଗିଳିଟା କହିଲେ କେମିତି ଲାଗୁଛି। ବର୍ତ୍ତମାନ ଖା ଭୁଞ୍ଜ ପଳେଇଲାଣି, ଖାଲି ଗିଳିଟା ହିଁ ବାକି ରହିଯାଇଛି।
ତାମାନେ ଏବେ କିଛି ହୋପ୍ ରହିବ କି ଏମାନେ କେମିତି, ଭରତପୁର ଘଟଣାଟା ଗୋଟେ ବଡ଼ ଘଟଣା ଥିଲା, ତେଣୁ ୟା ପରେ ପୋଲିସ ଟିକେ ପରିବର୍ତ୍ତନ ହେବ କି ଏସବୁ ମାଧ୍ୟମରେ ଆପଣଙ୍କ ଆଶା?
ଆମେ ତ ଆଶା କରୁଛୁ ଯେ ହଁ, ଗଭର୍ଣ୍ଣମେଣ୍ଟ କିଛି କରିବ କି ସେମାନଙ୍କ ଉପରେ କିଛି ଆକ୍ସନ୍ ନେବ କି ସେମାନଙ୍କ ପାଇଁ କିଛି ସିଷ୍ଟମ୍ ଚେଞ୍ଜ କରିବ ଯେ ନାଇଁ ଆପଣମାନେ ଠିକ୍ସେ ଆପଣଙ୍କର ଡ୍ୟୁଟି କରନ୍ତୁ, ୟା ଫିର୍ ଯେମିତି ଆମର ସବୁ ଅଛନ୍ତି ଜନସାଧାରଣ ସେମାନଙ୍କୁ ସୁରକ୍ଷା ଦିଅନ୍ତୁ, ସେମାନଙ୍କ ଦୁଃଖ ବୁଝନ୍ତୁ, ଯେମିତିକି ଯିଏ ଆସୁଛନ୍ତି ମାନେ ଭଲସେ ବସାଇକିନା ସେମାନଙ୍କର ଦୁଃଖ ବୁଝନ୍ତୁ ବୋଲି।
ଏବେ ବି ଲେଟ୍ ନାଇଟ୍ରେ ମହିଳାମାନେ ଅସୁରକ୍ଷିତ?
ଯେଉଁଦିନ ମୋ କହିବା ହିସାବରେ ମୁଁ ମୋ ଫ୍ରେଣ୍ଡମାନଙ୍କୁ କୁହେ କି ଯେଉଁଦିନ ଗୋଟେ ମହିଳା ହଉ କି ଝିଅ ପିଲା ହଉ ରାତି 1ରେ ସେ ନିର୍ଦ୍ୱନ୍ଦ୍ୱରେ ରୋଡ଼ରେ ଚାଲିବା ଜାଣିଲେ ସେଦିନ ଦେଶ ସ୍ୱାଧୀନ ହେଲା। ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ କରିଦେଗଲେ, ଫିର୍ ବି ଏବେ ଦେଶ ଅସ୍ୱାଧୀନତା, ସ୍ୱାଧୀନତା ନାହିଁ। ଯେବେ ଗୋଟେ ଝିଅ ବିନା ଦ୍ୱନ୍ଦ୍ୱରେ ଯେ କିଏ ମୋତେ ଦେଖୁଛି କି କିଏ ମୋତେ ମାନେ ଫଲୋ କରୁଛି, ଏସବୁ ଚିନ୍ତାଧାରା ଛାଡ଼ି ରାତି 1ରେ ସିଏ ଧରନ୍ତୁ ଏୟାରପୋର୍ଟରୁ ଆସୁ କି ଯେଉଁଠୁ ବି ଆସୁ କି ତା ଘରକୁ ଫେରୁ କି ଲେଟ୍ ନାଇଟ୍ ପାର୍ଟି କରିକି ଫେରୁ, ଯେପର୍ଯ୍ୟନ୍ତ ତା ଘରକୁ ସେ ଏଇ ଚିନ୍ତାଧାରାରେ ଯିବ ଯେ ଜାଣିବି ସେଦିନ ଦେଶ ସ୍ୱାଧୀନ ହେଇଗଲା, ଆମର ପୋଲିସ ବାଲା ବି ସବୁ ଠିକ୍, ଆମ ରାଜନେତା ଯେଉଁମାନେ ଅଛନ୍ତି ମୁଖ୍ୟମନ୍ତ୍ରୀ ଆଉ ଯିଏ ସେମାନେ ବି ଠିକ୍।
ସେ ସମୟରେ କାହିଁକି ପୋଲିସ ମାନେ ଏପର୍ଯ୍ୟନ୍ତ ବି କାହିଁକି ଦୁର୍ବ୍ୟବହାର କରିବା ପର୍ଯ୍ୟନ୍ତ ଯାଆନ୍ତି ସାଧାରଣ ଲୋକଙ୍କୁ, ଯେ ଲୋକମାନଙ୍କର ଭୟ ବି ମଧ୍ୟ ଥାଏ ପୋଲିସ ଉପରେ। ପୋଲିସ ମାନେ ଅନ୍ତତଃ ପକ୍ଷେ ବୁଝିବା ଦରକାର ଆମେ ଲୋକଙ୍କ ପାଇଁ ଅଛୁ, ଏମିତି ବ୍ୟବହାର ଠିକ୍ ନୁହେଁ।
ଦେଖନ୍ତୁ, ପୁଲିସ କାର୍ଯ୍ୟଟି ବଡ଼ ଜଟିଳ କାର୍ଯ୍ୟ। ପୁଲିସଙ୍କର ଯେଉଁ ଗୋଟେ ସବୁବେଳେ ଗୋଟେ ବାଲାନ୍ସ କରିବାର ଯେଉଁ ଆହ୍ୱାନ ତାଙ୍କ ପାଇଁ ଥାଏ, କାରଣ ଗୋଟେ ପକ୍ଷରେ ଆପଣ ଯଦି ଆକ୍ସନ୍ ନେଉଛନ୍ତି ଆପଣଙ୍କୁ ଅଭିଯୋଗ ଆସିପାରେ କି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଇଗଲା, ଓଭର ଆକ୍ସନ୍ ହେଇଗଲା। ଆପଣ ଯଦି ସେଭଳିଆ ପଦକ୍ଷେପ ନେଉନାହାନ୍ତି ତାହେଲେ ଇନ୍ଆକ୍ସନ୍ ବା କମ୍ କାର୍ଯ୍ୟାନୁଷ୍ଠାନ ହେଲା ବୋଲି ଆକ୍ସନ୍ ଇନ୍ଆକ୍ସନ୍ ଆଉ ଓଭର ଆକ୍ସନ୍ ଭିତରେ ପୁଲିସିଂ ଜବ୍ଟା ସବୁବେଳେ ବହୁତ ଚ୍ୟାଲେଞ୍ଜିଂ। ଆଉ ପୁଲିସ ତାଙ୍କର ବହୁତ ସମୟରେ ବହୁତ ଅଧିକ ୱାର୍କ ପ୍ରେସର ଥାଏ, ଆଉ ତାଙ୍କର ବହୁତ ପ୍ରକାର ଡିଫିକଲ୍ଟି ଥାଏ। ସେଥିପାଇଁ ବହୁତ ସମୟରେ ଆମେ ଦେଖୁଛୁ ପୁଲିସ ଯେମିତି ବ୍ୟବହାର କରିବା କଥା ସାଧାରଣ ଜନତାଙ୍କ ସହିତ ସେଇଟା କରନ୍ତି ନାହିଁ। ସେଥିପାଇଁ ସବୁବେଳେ ପ୍ରଶ୍ନ ଉଠେ, who will police the police? ଏହି ପ୍ରଶ୍ନଟା ସବୁବେଳେ ଉଠେ। ପୁଲିସକୁ ଖାଲି ଦୋଷ ଦେବା ଉଚିତ ନୁହେଁ, କିନ୍ତୁ ପୁଲିସ ଯଦି ଠିକ୍ରେ ବ୍ୟବହାର କରୁନାହାନ୍ତି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଅନେକ ଆମେ ଏକ୍ଜାମ୍ପଲ୍ ଅଛି ଓଡ଼ିଶାରେ ଯେଉଁଥିରେ କି ପୁଲିସ ଯେଉଁଭଳିଆ ତାଙ୍କଠୁ ଆଶା କରାଯାଏ, ଯେଉଁଭଳିଆ ସେ ବ୍ୟବହାର କରିବା କଥା, ଯେଉଁଭଳିଆ ଆକ୍ସନ୍ ନେବା କଥା, ସେ ନିଅନ୍ତି ନାହିଁ। ବହୁତ ସମୟରେ ପୁଲିସ ବି ଭ୍ରଷ୍ଟ ହେଉଛନ୍ତି, ପୁଲିସ ତାଙ୍କର କ୍ଷମତାର ଅପବ୍ୟବହାର କରୁଛନ୍ତି। ସେ ଲାଗି ତା ଉପରେ ଲଗାମ ଲାଗିବାର ନିହାତି ଆବଶ୍ୟକତା ଅଛି।
ସାର୍, ଏବେ ସେଇ ସମୟ ଆସିଛି କି ଯେ କିଛି କାଂଶରେ ପରିବର୍ତ୍ତନ ସବୁ ଜିନିଷ ହେଇପାରିବ ବୋଲି ଆମେ ଭାବିବା?
ସମୟ ବହୁତ ବର୍ଷ ହେଲା ଆସିଲାଣି, ଅନେକ ପ୍ରକାର ଆଇନ ଅଛି, ଅନେକ ପ୍ରକାର ନିୟମାବଳୀ ଅଛି, ସେ ଲାଗି ତାର ଅଭାବ ନାହିଁ। ଆପଣ ଏବେ ବି ଯେଉଁ SOP ଗୋଟେ ଆସିବା କଥା କୁହାଯାଉଛି, SOP ଅଛି, ବିଭିନ୍ନ ପ୍ରକାର କଥା ଅଛି, କିନ୍ତୁ ତାକୁ ଠିକ୍ ଭାବରେ ଲାଗୁ କରିବା, ଅନୁପାଳନ କରିବାଟା ଗୋଟେ ବଡ଼ ଜଟିଳ ବ୍ୟାପାର। ସରକାରଙ୍କର ସେଭଳିଆ ଇଚ୍ଛା ଶକ୍ତି ଥିବାର ଆବଶ୍ୟକତା ଅଛି। ପୁଲିସ ଭିତରେ ଅନେକ ପ୍ରକାର ସଂସ୍କାର ଆସିବାର ଆବଶ୍ୟକତା ଅଛି। ଆଉ ଯେଉଁମାନେ ଆମେ ପୁଲିସ ପାଖକୁ ଯାଉଛୁ ବିଭିନ୍ନ ସମସ୍ୟା ନେଇକି, ସେମାନେ ବି ପୁଲିସ ସହିତ ବି ସେମାନେ ଠିକରେ କୋଅପରେଟ୍ କରିବାର ଆବଶ୍ୟକତା ଅଛି। ବହୁତ ଲୋକ ବି ପୁଲିସ ଥାନା ଯିବାକୁ ପସନ୍ଦ କରନ୍ତି ନାହିଁ, କାଳେ ତାଙ୍କୁ ପୁଲିସ ଖରାପ ବ୍ୟବହାର କରିବେ। ବହୁତ ଜଣ ପୁଲିସ ପାଖକୁ ଯାଆନ୍ତି, ସେମାନେ ପୁଲିସକୁ ପଇସା ଦେଲେ ସବୁ କାମ ହେଇଯିବ। ଏ ପ୍ରକାର ବିଭିନ୍ନ ପ୍ରକାର ମାନସିକତା ଯେଉଁଟା ସମାଜରେ ରହୁଛି, ତା ଦେହରେ ବି ଗୋଟେ ପରିବର୍ତ୍ତନ ଆସିବାର ଅଛି। ସାଧାରଣ ଜନତାଙ୍କର ବି ସଚେତନତାର ବି ଆବଶ୍ୟକତା ରହୁଛି।
ଏହାର ଭିତରେ ଅନେକ ବ୍ୟକ୍ତିବିଶେଷଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ବାସ୍ତବରେ ପୂର୍ବରୁ କେଉଁଭଳି ପରିସ୍ଥିତି ଥିଲା ଏବଂ ବର୍ତ୍ତମାନ କେଉଁଭଳି ପରିସ୍ଥିତି ଅଛି ଏବଂ ଆଗକୁ କେଉଁଭଳି ପରିସ୍ଥିତି ହେବା ପାଇଁ ଯାଉଛି, ଏବଂ ବିଶେଷ ଭାବରେ ଯଦି ସରକାର SOP ଆଣନ୍ତି ଏବଂ ଯଦି ସଠିକ୍ ଭାବରେ ଏହା କାର୍ଯ୍ୟକାରୀ ହୁଏ, ତେବେ ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ସାଧାରଣ ଲୋକମାନେ ଆଉ ଡରିବେ ନାହିଁ। ପୂର୍ବ ପରି ଯେମିତି ପୋଲିସଙ୍କ ପାଖକୁ ଗଲେ ଡରୁଥିଲେ, ଅଧିକାଂଶ ଚୋରଙ୍କୁ ଡରିବା ପରିବର୍ତ୍ତେ ପୋଲିସକୁ ଡରୁଥିଲେ, ସେ ପରିସ୍ଥିତି ଆଉ ଉପୁଜିବ ନାହିଁ। ଉତ୍ତମ ବ୍ୟବହାର ସାଙ୍ଗକୁ ଲୋକଙ୍କର ଦୁଃଖ ଅସୁବିଧା ଅଭିଯୋଗକୁ ସମାଧାନ ଯଦି ପୋଲିସ ସଠିକ୍ ଭାବରେ କରେ, ନିଶ୍ଚିତ ଭାବରେ କୁହାଯାଇପାରିବ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେବ ଏବଂ ଲୋକମାନେ ଆଶ୍ୱସ୍ତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମ୍ପସନ୍ ଦୀନବନ୍ଧୁଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।